ଲଙ୍କା ଭୟୋ କୋଳାହଳ ଭାରୀ, ସୁନା ଦଶାନନ ଅତି ଅହଙ୍କାରୀ। ଦେଖଉଁ ବାନର ହଣ୍ଡ କୋଇ କେରି ଢିଠାଇ, ବିହସି ନିଶାଚର ସେନ ବୋଲାଇ। ଆଏ କିସି କାଲ के ପ୍ରେରେ, ଛୁଦାୱତ ସବୁ ନିଶାଚର ମେରେ। ଅସ କହି ଅଟ୍ଟହାସ ହଟ କୀନା, ଗୃହ ବେଠେ ଆହାର ବିଧି ଦୀନା। ସୁଭଟ ସକଲ ଚାରିହୁଁ ଦିଶି ଯାହୁ, ଧରି ଧରି ଭାଲୁ କାଶ ଭାଲୁ କୀସ ସବୁ ଖାହୁ। ଉମା ରାବଣ ହିଁ ଅସି ଅଭିମାନୀ, କିମି ଟିଟିଭ ଖଗ ସୂତ ଉଡ଼ା। ଉମା ରାବଣ ହିଁ ଅସି ଅଭିମାନା, ଜିମି ଟିଟିଭ ଖଗସୂତ ଉଡ଼ାନା। ଚଲି ନିଶାଚର ଆୟସୁ ମାଗି, ଗହି କର ଭିନ୍ଦିପାଲ ବର ସାଙ୍ଗି। ତୋମର ମୁଦ୍ଗର ପରଶୁ ପ୍ରଚଣ୍ଡ, ଶୂଲ କୃପାନ ପରିଘ ଗିରିଖଣ୍ଡ। ଜିମି ଅରୁଣ ପଲ ନିକର ନିହାରି, ଦାଭଇ ମାଟ ଖଗ ମାଂସ ଆହାରି। ଚୋଚ ଭଙ୍ଗ ଦୁଃଖ ତିନହି ନ ସୂଝା, ତିମି ଧାଏ ମନୁଜାତ ଅବୁଝା। ନାନା ଆୟୁଧ ଶର ଚାପ ଧର, ଯାତୁଧାନ ବଲବୀର। କୋଟ ଜଗରହି ଚଢ଼ି ଗଏ, କୋଟି କୋଟି ରଣଧୀର। କୋଟ ଜଗରହି ସୁହଇ କେସେ, ମେରୁ କେ ସୁଗନି ତନୁ ଜନୁ ଘନ ବେସେ। ବାଜଇ ଢୋଲ ନିଶାନ ଜୁଝାଉ, ସୁନି ଧୁନି ହୋଇ ଭଟଇ ମନ ଚାଉ। ବାଜଇ ଭେରୀ ନଫାରି ଅପାରା, ସୁନି କାଦର ଉର ଜାହିଓ ଦରାରା। ଦେଖି ନ ଯାଇ କପିନ କେ ଠଟ୍ଟା, ଅତି ବିଶାଲ ତନୁ ଭାଲୁ ସୁଭଟ୍ଟା। ଧାବହି ଗନହି ନ ଅବଘଟ ଘାଟି, ଧାବହି ଗମହି ନ ଅବଘଟ ଘାଟା। ପର୍ବତ ଫୋରି କରହି ଗହି ବାଟା। କଟକଟହି କୋଟିନ ଭଟ ଗର୍ଜହି, ଦଶନ ଓଟ କାଟହି ଅତି ଦର୍ଜହି। ଇତି ରାବଣ ଇତି ରାମ ଦୋହାଇ, ଜୟତେ ଜୟ ଜୟ ପରି ଲରାଇ। ନିଶଚର ଶିଖର ସମୂହ ଢହାବହି, କୁଦି ଧରହି କପି ଫେରି ଚଲାବହି। ଧରି କୁଡର କଣ୍ଡ ପ୍ରଚଣ୍ଡ, ମର୍କଟ ଭାଲୁ ଗଡ଼ ପର ତାରହି। ଝପଟଇ ଚରଣ ଗହି ପଟକି, ମହି ଭଜି ଚଲତ ବହୁରି ପଚାରହି। ଅତି ତରଳ ତରୁଣ ପ୍ରତାପ, ତରପଇ ତମକି ଗଡ଼ ଚଢ଼ି ଚଢ଼ି ଗଏ। କପି ଭାଲୁ ଚଢ଼ି ମନ୍ଦିର ନହ ଜହଁ ତହ ରାମ ଯଶୁ ଗାବତ ଭଏ। ଏକୁ ଏକ ନିଶିଚର ଗହି, ପୁନି କପି ଚଲେ ପରାଇ। ଉପରେ ଆପ ହୋଏଟ ଭଟ, ଗିରିହିଁ ଧରନୀ ପର ଆଇ। ରାମ ପ୍ରତାପ ପ୍ରବଲ କପି ଜୂଥା, ମର୍ଦଇ ନିଶିଚର ସୁଭଟ ବରୁଥା। ଚଢ଼େ ଦୁର୍ଗ ପୁନି ତହ ବାନର, ଚଢ଼େ ଦୁର୍ଗ ପୁନି ଜହଁ ତହ ବାନର। ଜୟ ରଘୁବୀର ପ୍ରତାପ ଦିବାକର। ଚଲି ନିଶାଚର ନିକର ପରାଇ, ପ୍ରବଳ ପବନ ଜିମି ଘନ ସମୁଦାୟୀ। ହାହାକାର ଭୟ ପୁର ଭାରି, ରୋବହି ବାଲକ ଆତୁର ନାରୀ। ସବୁ ମିଲି ଦେହି ରାବଣ ହିଁ ଗାରି, ରାଜ କରତ ହି ମୃତ୍ୟୁ ହକାରୀ। ନିଜ ନିଜ ଦଲ ବିଚଲ ସୁନାତ ହିଁ କାନା, ଫେରି ସୁଭଟ ଲଙ୍କେଶ ରିସାନା। जो ରନ ବିମୁଖ ସୁନା ମେ କାନା, ସୋ ମେ ହତବ କରାଲ କୃପାନା। ସର୍ବସୁ ଖାଇ ଭୋଗ କରି ନାନା, ସମର ଭୂମି ଭୟ ବଲ୍ଲଭ ପ୍ରାଣା। ଉଗ୍ର ବଚନ ସୁନ ସକଲ ତ ଡେରାନେ, ଚଲେ କ୍ରୋଧ କରି ସୁଭଟ ଲଜାନେ। ସନ୍ମୁଖ ମରନ ବୀର କେ ଶୋଭା, ତବ ତିନ ତଜା ପ୍ରାଣ କର ଲୋଭା। ବହୁ ଆୟୁଧ ଧରୁ ସୁଭଟ ସବୁ ବିରହି ପଚାରି ପଚାରି, ବ୍ୟାକୁଳ କିଏ ଭାଲୁ କପି ପରିଗତି ଶୂଲହି ମାରି। ଭୟ ଆତୁର କପି ଭାଗନ ଲାଗେ, ଯଦ୍ୟପି ଉମା ଜିତି ହୋଇ ଜାଗେ। କହୁ କହ କହ ଅଙ୍ଗଦ ହନୁମନ୍ତା, କହା ନଲ ନୀଲ ଦୁବିନ୍ଦ ବଲବନ୍ତା। ନିଜ ଦଲ ବିକଲ ସୁନା ହନୁମାନ, ପଶ୍ଚିମୀ ଦ୍ୱାର ରହା ବଲବାନା। ମେଘନାଦ ତହ କରଇ ଲରାଇ, ଟୁଟ ନ ଦ୍ୱାର ପରମ କଠିନାଇ। ପବନ ତନୟ ମନ ଭା ଅତି କ୍ରୋଧା, ଗର୍ଜଉ ପ୍ରବଲ ପ୍ରବଲ କାଲ ସମ ଯୋଧା। କୁଦି ଲଙ୍କ ଗଡ଼ ऊपर आवा, ଗହି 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 ଗିରି ମେଘନାଦ କହୁ ଧାବା। ଭଜଉ ରଥ ସାରଥି ନିପାତା, ତାହି ହୃଦୟ ମହୁ ମାରସି ଲାତା। दूसरे सुत ବିକଲ ତେହି ଜାନା, ଚନ୍ଦନ ଘାଲି ତୁରତ ଗୃହ ଆନା।
अंगद सुना पवन सुत, खर पर गयउ अकेल। रन बांकुरा बाली सुत, तरकि चढ़उ कपि खेल। क्रुद्ध विरुद्ध क्रुद्ध दो बंदर, राम प्रताप सुमिरि उरु अंतर। रावण भवन चढ़े दो धाई, करहि कौशलाधीश दोहाई। कलश सहित गहि भवन दौड़ावा, देखि निशाचर पति भय पावा। नारी वृंद कर पीटहि छाती, अब दुई कपि आए उत्पाती। कपि लीला करि तिन्हि डरावहि, रामचंद्र कर सुजस सुनावहि। पुनि कपि कहि कंचन के खंबा, कहेहि करिय उत्पात आरंभा। गर्जि परि रिपु कटक मझारी, लागे मर्दे भुज बल भारी। काको ही लात चपेटहि केहु, भजौ न रामहि सो फल लेहु। एक एक सो मर्दहि तोरि चलावहि मुंड। रावण आगे परहि ते जन फुटहि दधि कुंड। महा महा मुखिया जो पावहि, ते पद गहि प्रभु पास चलावहि। कहहि विभीषण तिनके नामा, तेहि राम तिनहु निज धामा। खल मनुजाद द्विजामिष भोगी, पावहि गति जो जाचत जोगी। उमा राम मधुचित करुणाकर, भयो भाव सुमिरत मोहि निशाचर। दई परम गति सो ज्यों जानी, असु कृपालु को कहो भवानी। अस प्रभु सुनि न भजहि भ्रम त्यागी, नर मति मंद ते परम अभागी। अंगद अरु हनुमंत प्रवेशा, कीन्ह दुर्ग असु कह अवदेशा। लंका दो कपि सोहहि कैसे, मथहि सिंधु दुई मंदर जैसे। भुजबल रिपुदल दल बलि, देखि दिवस करो अंत। कूदे जुगल विगत श्रम, आए जहाँ भगवंत। प्रभु पद कमल शीस तिन नाहे, देखि सुभट रघुपति मन भाए। राम कृपा करि जुगल निहारे, भय विगत सम परम सुखारे। गए जानि अंगद हनुमंता, गए जानि अंगद हनुमाना, फिरे भालु मर्कट भट नाना। जातु धान प्रदोष बल पाई, दय कर दस शीस दोहाई। निशिचर आनि देखि कपि फेरे, जहाँ तहाँ कट कटाई भट वीरे। दो बल प्रबल प्रचारी पचारी, लरत सुभट नहीं मानहि हारी। महावीर निशिचर सब कारे, नाना बरन बलि मुख भारे। सबल जुगल दल दस समबल जोधा, कौतुक जुरत लरत करि क्रोधा। प्रविट शरद पयोद घनेरे, लरत मनहु मारुत के प्रेरे। अनिप अकंपन अरु अति काया, विचलित विचलित सेन कीनि जिन माया। भयो निमिष मह अति अति अंधियारी, वृष्टि होई रुधिरोपल छारी। देखिन बिड़तम दसों दिशि, कपिदल भयो खबार। एकहि एक न देखहि, जहाँ तहाँ करहि पुकार। ଲଙ୍କାରେ ଚହଳ ପଡ଼ିଗଲା। ତା ଶୁଣି ପ୍ରଚଣ୍ଡ ଅହଙ୍କାରୀ ରାବଣ କହିଲା, ବାନରଗୁଡ଼ାକର ଦୁଷ୍ଟତା ଦେଖ। ଏପରି କହି ସେ ହସି ହସି ରାକ୍ଷସମାନଙ୍କୁ ଡକାଇଲା। କହିଲା, ଏ ବାନରଗୁଡ଼ାକ କାଳ ଦ୍ୱାରା ପ୍ରେରିତ ହୋଇ ଚାଲି ଆସିଛନ୍ତି। ମୋ ରାକ୍ଷସମାନେ ଭାରି ଭାରି ଭୋକିଲା। ସେମାନେ ଘରେ ବସିଥାଉ ଥାଉ ବିଧାତା ସେମାନଙ୍କ ପାଖକୁ ଖାଦ୍ୟ ପଠାଇଦେଲେ। ଏପରି କହି ସେ ମୂର୍ଖ ହୋ ହୋ ହୋଇ ହସିଲା। କହିଲା, ହେ ବୀରଗଣ, ସମସ୍ତେ ଚାରିଆଡ଼େ ମାଡ଼ିଯାଅ ଏବଂ ସେହି ଭାଲୁ ଓ ମାଙ୍କଡ଼ଗୁଡ଼ାଙ୍କୁ ଧରି ଖାଇଯାଅ। ଶିବ କହିଲେ, ହେ ଉମା, ଟେଟେଇ ଚଢ଼େଇ ଯେପରି ଆକାଶଟାକୁ ଟେକି ଧରିଛି ଭାବି ଉପରକୁ ଗୋଡ଼ ଟେକି ଶୁଏ, ରାବଣର ସେହିପରି ଅଭିମାନ ରହିଥାଏ। ରାକ୍ଷସମାନେ ଆଜ୍ଞା ନେଇ ଏବଂ ହାତରେ ହାତରେ ଭିନ୍ଦିପାଳ, ବର୍ଚ୍ଛା, ତୋମର, ମୁଦ୍ଗର, ଭୟଙ୍କର ଫାର୍ସା, ଶୂଳ, ଦ୍ୱିଧାରୁଆ ଖଣ୍ଡା, ପରିଘ ଓ ବଡ଼ ବଡ଼ ପଥର ଖଣ୍ଡ ଧରି ଚାଲିଲେ। ମୂର୍ଖ ମାଂସାହାରୀ ପକ୍ଷୀମାନେ ଲାଲ ରଙ୍ଗର ପଥରଖଣ୍ଡ ଗଦା ହୋଇଥିବାର ଦେଖିଲେ ସେଗୁଡ଼ିକୁ ମାଂସଖଣ୍ଡ ଭାବି ଯେପରି ତା ଉପରେ ଝାମ୍ପ ମାରି ମାରି ଖୁମ୍ପି ପକାନ୍ତି ଏବଂ ପଥରରେ ବାଜି ଥଣ୍ଟ ଭାଙ୍ଗିଗଲେ ବି ସେମାନଙ୍କୁ ଯେପରି କଷ୍ଟ ଜଣାପଡ଼େ ନାହିଁ, ମୂର୍ଖ ରାକ୍ଷସଗୁଡ଼ାକ ଠିକ୍ ସେଇ ପକ୍ଷୀଙ୍କ ପରି ଆପଣା କଷ୍ଟ ଭୁଲି ଧାଇଁଲେ। ଅନେକ ପ୍ରକାର ଅସ୍ତ୍ରଶସ୍ତ୍ର ସମେତ ଧନୁର୍ବାଣ ଧରି କୋଟି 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 ରଣଧୀର ବଳିଷ୍ଠ ରାକ୍ଷସ ଦୁର୍ଗ ପ୍ରକାର ଗମ୍ବୁଜମାନଙ୍କ ଉପରେ ଚଢ଼ିଗଲେ। ପ୍ରାଚୀରର ସୁବର୍ଣ୍ଣ ଗମ୍ବୁଜମାନଙ୍କରେ ଚଢ଼ିବା ବେଳେ ସେମାନେ ସୁମେରୁ ଶିଖରରେ ଝୁଲୁଥିବା ମେଘମାଳା ପରି ଦେଖାଯାଉଥାନ୍ତି। ରଣଦୁନ୍ଦୁଭି ଓ ରଣଢକା ବାଜୁଥାଏ। ସେସବୁ ଯୁଦ୍ଧବାଦ୍ୟର ଧ୍ୱନି ଶୁଣି ଯୋଦ୍ଧାମାନଙ୍କର ମନରେ ଲଢ଼ିବା ପାଇଁ ଅଧିକ ଉତ୍ସାହ ଜାତ ହେଉଥାଏ। ଅଗଣିତ ଢୋଲ ଓ ଭେରୀ ବାଜୁଥାଏ। ତାହା ଶୁଣି କାପୁରୁଷମାନଙ୍କ ହୃଦୟରେ ଆତଙ୍କ ଜାତ ହେଉଥାଏ।
ସେମାନେ ଗମ୍ବୁଜ ଉପରେ ଚଢ଼ି ବିରାଟକାୟ ବାନର ଓ ଭାଲୁକ ଯୋଦ୍ଧାମାନଙ୍କ ଆଡ଼କୁ ଚାହିଁଲେ। ସେମାନେ ଦେଖିଲେ ଯେ ଭାଲୁ ଓ ବାନରମାନେ ମାଡ଼ି ଆସୁଛନ୍ତି। ବାଟ ଅବାଟ, ଖାଲଢିପ ଆଦି କୌଣସି ଘାଟିକୁ ଭ୍ରୂକ୍ଷେପ କରୁନାହାନ୍ତି। ପାହାଡ଼ଗୁଡ଼ାକୁ ଧରି ଫାଡ଼ି ଦେଉଛନ୍ତି ଯେ ତା ଭିତରେ ସେମାନଙ୍କ ପାଇଁ ବାଟ ବାଟ ଖୋଲିଯାଉଛି। କୋଟି କୋଟି ଯୋଦ୍ଧା ଦାନ୍ତ କଡ଼ମଡ଼ କରି ଗର୍ଜୁଛନ୍ତି। ସେମାନେ ଦାନ୍ତପାଟି କାମୁଡ଼ି ଖୁବ୍ ଖୁବ୍ ଧମକ ଚମକ ଦେଉଛନ୍ତି। ସେପଟୁ ରାବଣର ଏପଟୁ ଶ୍ରୀରାମଙ୍କର ଜୟଧ୍ୱନି ଶୁଭୁଥାଏ। ଜୟ ଜୟକାର ଧ୍ୱନି ଉଠୁ ଉଠୁ ଯୁଦ୍ଧ ଆରମ୍ଭ ହୋଇଗଲା। ରାକ୍ଷସମାନେ ପର୍ବତ ଶିଖର ଭାଙ୍ଗି ଫୋପାଡ଼ୁଥାନ୍ତି। ବାନରମାନେ ଝାମ୍ପ ଦେଇ ସେସବୁ ଧରି ପକାଇ ସେଗୁଡ଼ାକୁ ଓଲଟା ରାକ୍ଷସମାନଙ୍କ ଉପରକୁ ଫୋପାଡ଼ୁଥାନ୍ତି। ବିରାଟକାୟ ବାନର ଭଲ୍ଲୁକମାନେ ପର୍ବତର ଶିଳାଖଣ୍ଡମାନ ଉଠାଇ ନେଇ ବଡ଼ ଗଡ଼ ଉପରକୁ ନିକ୍ଷେପ କରୁଥାନ୍ତି। ସେମାନଙ୍କ ମଧ୍ୟରୁ କେହି କେହି ରାକ୍ଷସମାନଙ୍କ ଉପରକୁ କୁଦି ପଡ଼ୁଥାନ୍ତି ଏବଂ ସେମାନଙ୍କର ଗୋଡ଼କୁ ଧରି ବୁଲାଇ ବୁଲାଇ ତଳେ କଚ ପିଟି ଦେଉଥାନ୍ତି। ରାକ୍ଷସମାନେ ପଳାଇଗଲେ ବାନରମାନେ ସେମାନଙ୍କୁ ପୁଣି ଥରେ ଯୁଦ୍ଧ ଡାକରା ଦେଉଥାନ୍ତି। ଏପରି ହେଉ ହେଉ ଅନେକ ଅନେକ କୁଶଳ ତେଜସ୍ୱୀ ବାନର ଭଲ୍ଲୁକ ଖୁବ୍ ଜୋରରେ ଡେଇଁ ଡେଇଁ କିଳାରେ ଚଢ଼ିଗଲେ ଏବଂ ବିଭିନ୍ନ ମହଲରେ ପଶି ଶ୍ରୀରାମଙ୍କ ଜୟଗାନ କରିବାକୁ ଲାଗିଲେ। ପୁଣି କେତେକ ବାନର ଜଣେ ଜଣେ ରାକ୍ଷସକୁ ଟେକି ନେଇ ଯାଉଥାନ୍ତି ଏବଂ ତାକୁ କିଲା ଉପରୁ ତଳକୁ ତଳକୁ ଠେଲି ଦେଇ ନିଜେ ତା ଉପରକୁ ଡେଇଁ ପଡ଼ୁଥାନ୍ତି। ଶ୍ରୀରାମଙ୍କ ପ୍ରତାପରୁ ପ୍ରବଳ ବାନର ଦଳ ରାକ୍ଷସ ଯୋଦ୍ଧାମାନଙ୍କୁ ଦଳ ଦଳ କରି ମର୍ଦ୍ଦନ କଲେ। ପୁଣି ଯେଉଁଠି ଇଚ୍ଛା ସେଇଠି କିଳାରେ ଚଢ଼ିଯାଇ ସୂର୍ଯ୍ୟତୁଲ୍ୟ ପ୍ରତାପବାନ ଶ୍ରୀ ରଘୁବୀରଙ୍କ ଜୟଗାନ କରିବାକୁ ଲାଗିଲେ। ଜୋରରେ ପବନ ବହିଲେ ମେଘମାନେ ଯେପରି ଏଣେତେଣେ ଉଡ଼ିଯାଆନ୍ତି, ରାକ୍ଷସ ଦଳ ସେହିପରି ପଳାୟନ କଲେ। ଲଙ୍କା ନଗରରେ ହାହାକାର ପଡ଼ିଗଲା। ବାଳକ ଓ ନାରୀମାନେ ଆତୁର ହୋଇ କ୍ରନ୍ଦନ କଲେ। ସମସ୍ତେ ମିଶି ରାବଣକୁ ଗାଳି ଦେବାକୁ ଲାଗିଲେ ଯେ ସେ ରାଜତ୍ୱ କରୁଥିବା ଅବସ୍ଥାରେ ହିଁ ମୃତ୍ୟୁକୁ ଡାକି ଆଣିଲା। ରାବଣ ଶୁଣିଲା ଯେ ତା ସୈନ୍ୟମାନେ ବିଚଳିତ ହୋଇ ପଳାୟନ କରୁଛନ୍ତି। ତେଣୁ ସେ ସେମାନଙ୍କୁ ଡାକି ଫେରାଇ ଆଣିଲା ଏବଂ କ୍ରୁଦ୍ଧ ହୋଇ କହିଲା, ଯେ ରଣବିମୁଖ ହୋଇ ପଳାଇଗଲା ବୋଲି ମୁଁ ଶୁଣିବି, ତାକୁ ଧରିଆଣି ମୁଁ ନିଜେ ଦୁଇ ଧାରୁଆ ଖଣ୍ଡାରେ ତା'ର ପ୍ରାଣ ନେଇଯିବି। ଆରେ, ମୋର ସର୍ବସ୍ୱ ଖାଇଲ, ନାନା ପ୍ରକାର ଭୋଗବିଳାସ କଲ, ଅଥଚ ବର୍ତ୍ତମାନ ରଣକ୍ଷେତ୍ରରେ ତୁମ ପ୍ରାଣଟା ଅଧିକ ପ୍ରିୟ ହୋଇଗଲା। ରାବଣର କଠୋର ବଚନ ଶୁଣି ବୀରମାନେ ଭୟଭୀତ ହୋଇଗଲେ ଏବଂ ଲଜ୍ଜିତ ହୋଇ ଅତି ଅତି କ୍ରୋଧରେ ଯୁଦ୍ଧ କରିବାକୁ ଫେରିଲେ। ରଣକ୍ଷେତ୍ରରେ ଶତ୍ରୁ ସମ୍ମୁଖରେ ଯୁଦ୍ଧ କରି କରି ମରିଯିବା ହିଁ ବୀର ପକ୍ଷରେ ଶ୍ରେୟସ୍କର, ଶୋଭନୀୟ ଭାବି ସେମାନେ ପ୍ରାଣର ଲୋଭ ଛାଡ଼ି ଲଢ଼ିଲେ। ବହୁ ଅସ୍ତ୍ରଶସ୍ତ୍ର ଧରି ରଣହୁଙ୍କାର ଦେଇ ସେମାନେ ଲଢ଼ିବାକୁ ଲାଗିଲେ। ସେମାନେ ଲୌହ ମୁଦ୍ଗର ଓ ତ୍ରିଶୂଳରେ ଆଘାତ କରି ସବୁ ଭଲ୍ଲୁକ ଓ ବାନରଙ୍କୁ ଅସ୍ତବ୍ୟସ୍ତ କରିଦେଲେ। ଭଗବାନ ଶିବ କହିଲେ, ବାନରମାନେ ଭୟାତୁର ହୋଇ ପଳାୟନ କଲେ, କିନ୍ତୁ ହେ ଉମା, ପରେ ସେଇମାନେ ହିଁ ଜୟଲାଭ କରିବେ। ପଳାଉ ପଳାଉ କେହି କେହି କହୁଥାନ୍ତି, ଆରେ, ହନୁମାନ କେଉଁଠି ଅଛନ୍ତି? ଅଙ୍ଗଦ କୁଆଡ଼େ ଗଲେ? ବଳବାନ ନଳ, ନୀଳ ଓ ଦ୍ୱିବିନ୍ଦ କାହାନ୍ତି? ନିଜ ବାନର ଦଳ ଭୟଭୀତ ହୋଇଯିବା କଥା ହନୁମାନ ଶୁଣିବାକୁ ପାଇଲେ। ସେତେବେଳେ ହନୁମାନ ପଶ୍ଚିମ ଦ୍ୱାରରେ ଥିଲେ। ସେଠାରେ ସେ ମେଘନାଦ ସହିତ ଲଢ଼ୁଥାନ୍ତି। ସେହି ଦ୍ୱାରଟା ଭାଙ୍ଗୁ ନଥାଏ। ବହୁତ ପରିଶ୍ରମ କରିବାକୁ ପଡ଼ୁଥାଏ। ଘଟଣା ଶୁଣି ପବନପୁତ୍ର ହନୁମାନଙ୍କ ମନରେ ଅତ୍ୟନ୍ତ କ୍ରୋଧ ଜାତ ହେଲା। ସେ କାଳସମ ମହାଯୋଦ୍ଧା ଗର୍ଜନ କରି ଏକା ଡିଆଁକେ ଲଙ୍କା ଦୁର୍ଗ ଉପରକୁ ଚଢ଼ି ଚାଲିଗଲେ ଏବଂ ଗୋଟାଏ ପାହାଡ଼ ଧରି ମେଘନାଦ ଆଡ଼କୁ ଧାଇଁଲେ। ସେ ମେଘନାଦର ରଥ ଭାଙ୍ଗି ସାରଥିକୁ ମାରିଦେଲେ ଏବଂ ତା ଛାତିରେ ଲାତଟାଏ ମାରିଲେ। ମେଘନାଦର ବ୍ୟାକୁଳ ଅବସ୍ଥା ଦେଖି ଦ୍ୱିତୀୟ ସାରଥି ତାକୁ ରଥରେ ପକାଇ ତୁରନ୍ତ ଘରକୁ ନେଇଗଲା। ଏପଟେ ଅଙ୍ଗଦ ଶୁଣିଲେ ଯେ ପବନପୁତ୍ର ହନୁମାନ ଏକୁଟିଆ ଦୁର୍ଗ ଉପରେ ଅଛନ୍ତି। ତେଣୁ ସେ ରଣବୀର ବାଳିପୁତ୍ର ଖେଳିଲା ପରି କୁଦା ମାରି ଦୁର୍ଗ ଉପରେ ଚଢ଼ିଗଲେ। ଦୁଇ ବାନର ବୀର ମିଶି ଅତ୍ୟନ୍ତ କ୍ରୋଧରେ ଶତ୍ରୁ ବିରୁଦ୍ଧରେ ଲଢ଼ିଲେ। ହୃଦୟରେ ଶ୍ରୀରାମଙ୍କ ପ୍ରତାପ ସ୍ମରଣ କରି ଦୁହେଁ ଧାଇଁଯାଇ ରାବଣ ମହଲରେ ଚଢ଼ିଗଲେ ଏବଂ କୋଶଳରାଜ ଶ୍ରୀରାମଙ୍କର ଜୟଧ୍ୱନି କଲେ। ସେମାନେ କଳସ ସହିତ ମହଲଟାକୁ ଭାଙ୍ଗିରୁଜି ପକାଇଲେ। ଏହା ଦେଖି ରାକ୍ଷସ ରାଜା ରାବଣ ଡରିଗଲା। ସ୍ତ୍ରୀ ଲୋକମାନେ ହାତରେ ଛାତି ପିଟି ହେଲେ। କହିଲେ, ଏଥର ଦୁଇଟା ଭୀଷଣ ଉପଦ୍ରବୀ ମାଙ୍କଡ଼ ଏକାଠି ଚାଲି ଆସିଛନ୍ତି। ବାନରଲୀଳା କରି ସେ ଦୁହେଁ ସେମାନଙ୍କୁ ଡରାଇଲେ ଏବଂ ଶ୍ରୀରାମଙ୍କ ଯଶ ଶୁଣାଇଲେ। ତାପରେ ହାତରେ ଦୁଇଟା ସୁନା ଖମ୍ବ ଧରି ଉତ୍ପାତ ଆରମ୍ଭ କରିବାକୁ ସ୍ଥିର କଲେ। ସେମାନେ ଗର୍ଜନ କରି ଶତ୍ରୁସେନା ମଝିକୁ ଡେଇଁ ପଡ଼ିଲେ ଏବଂ ନିଜର ବିଶାଳ ଭୁଜ ବଳରେ ରାକ୍ଷସମାନଙ୍କୁ ମର୍ଦ୍ଦନ କରିବାକୁ ଲାଗିଲେ। କାହାକୁ ଲାତ ମାରିଲେ ତ କାହାକୁ ଚାପୁଡ଼ା ମାରିଲେ ଏବଂ କହିଲେ, ତୁମେ ଶ୍ରୀରାମଙ୍କୁ ଭଜୁନାହ ପରା, ତା'ର ଫଳ ପାଅ। ଗୋଟିଏ ରାକ୍ଷସ ଉପରେ ଆଉ ଗୋଟିଏ ରାକ୍ଷସକୁ ପକାଇ ଦୁହିଁଙ୍କୁ ରଗଡ଼ି ରଗଡ଼ି ଦଳି ଦେଉଥାନ୍ତି ଏବଂ ସେମାନଙ୍କ ମୁଣ୍ଡ ଛିଣ୍ଡାଇ ଫୋପାଡ଼ି ଦେଉଥାନ୍ତି। ମୁଣ୍ଡଗୁଡ଼ାକ ଯାଇ ରାବଣ ଆଗରେ ପଡ଼ି ଦହି ହାଣ୍ଡି ଭାଙ୍ଗିଲା ପରି ଭାଙ୍ଗି ଯାଉଥାଏ। ଯେଉଁ ବଡ଼ ବଡ଼ ସେନାପତିମାନଙ୍କୁ ପାଉଥାନ୍ତି, ସେମାନଙ୍କ ଗୋଡ଼ ଧରି ଘୂରାଇ ଘୂରାଇ ପ୍ରଭୁ ଶ୍ରୀରାମଙ୍କ ଆଡ଼କୁ ଫୋପାଡ଼ି ଦେଉଥାନ୍ତି। ବିଭୀଷଣ ସେମାନଙ୍କ ନାଁ କହିଦେଉଥାନ୍ତି ଏବଂ ପ୍ରଭୁ ସେମାନଙ୍କୁ ବି ନିଜର ଧାମ ପ୍ରଦାନ କରୁଥାନ୍ତି।
ଯେଉଁ ଗତି ପାଇବାକୁ ଲୋକମାନେ ଯୋଗୀମାନେ ଯାଚନା କରୁଥାନ୍ତି, ବ୍ରାହ୍ମଣ ମାଂସ ଭକ୍ଷକ ଦୁଷ୍ଟ ରାକ୍ଷସମାନେ ବି ସେହି ଗତି ପାଇଯାଉଥାନ୍ତି। ଶିବ କହିଲେ, ହେ ଉମା! ଶ୍ରୀରାମ ହେଉଛନ୍ତି ଅତି କୋମଳ ହୃଦୟ ଓ କରୁଣା ନିଧାନ। ପ୍ରଭୁ ଭାବୁଥାନ୍ତି, ରାକ୍ଷସମାନେ ମୋତେ ବୈର ଭାବରେ ହେଲେ ମଧ୍ୟ ସ୍ମରଣ କରୁଛନ୍ତି। ଏପରି ଭାବରେ ସେମାନଙ୍କ ଅନ୍ତର କଥା ଜାଣି ସେ ସେମାନଙ୍କୁ ପରମଗତି ଅର୍ଥାତ୍ ମୋକ୍ଷ ଦେଉଥାନ୍ତି। ହେ ଭବାନୀ! ଏପରି କୃପାଳୁ ଆଉ କିଏ ଅଛି କହିଲ? ପ୍ରଭୁଙ୍କ ସ୍ୱଭାବ ଏପରି ଉଦାର ବୋଲି ଜାଣି ମଧ୍ୟ ଯେଉଁମାନେ ବ୍ରହ୍ମତ୍ୟାଗ କରି ତାଙ୍କୁ ଭଜନ ନ କରନ୍ତି, ସେମାନେ ଅତ୍ୟନ୍ତ ମନ୍ଦବୁଦ୍ଧି ଓ ନିତାନ୍ତ ଭାଗ୍ୟହୀନ। ସେହି ଦୃଶ୍ୟ ଦେଖି ଶ୍ରୀରାମ କହିଲେ, ଅଙ୍ଗଦ ଓ ହନୁମାନ ଦୁର୍ଗରେ ଅଛନ୍ତି। ସେ ଦୁହେଁ ଲଙ୍କା ବିଧ୍ୱଂସ କରିବାରେ କିପରି ଦିଶୁଛନ୍ତି, ସତେ ଯେପରି ଦୁଇଟି ମନ୍ଦରାଚଳ ମିଶି ସମୁଦ୍ର ମନ୍ଥନ କରୁଛନ୍ତି। ଭୁଜବଳରେ ଶତ୍ରୁସେନାକୁ ଦଳି ଚକଟି ଦେବା ପରେ ଦିବସ ଶେଷ ହୋଇ ଆସିବା ଦେଖି ହନୁମାନ ଓ ଅଙ୍ଗଦ ଦୁର୍ଗରୁ ଅକ୍ଳେଶରେ ଡେଇଁ ପଡ଼ିଲେ ଏବଂ ଯେଉଁଠି ଭଗବାନ ଶ୍ରୀରାମ ଅବସ୍ଥାନ କରୁଥିଲେ, ସେଠାକୁ ଫେରିଆସିଲେ। ଦୁହେଁ ଆସି ପ୍ରଭୁଙ୍କ ଚରଣ କମଳରେ ମସ୍ତକ ଲଗାଇ ପ୍ରଣାମ କଲେ। ଶ୍ରେଷ୍ଠ ଯୋଦ୍ଧାଙ୍କୁ ଦେଖି ରଘୁନାଥ ମନେ ମନେ ପ୍ରସନ୍ନ ହୋଇଗଲେ। ପ୍ରଭୁ କୃପା ଦୃଷ୍ଟିରେ ଚାହିଁ ଦେଉ ଦେଉ ସେମାନଙ୍କର ସମସ୍ତ କ୍ଳାନ୍ତି ଦୂର ହୋଇଗଲା ଓ ସେମାନେ ପରମ ସୁଖୀ ହୋଇଗଲେ। ଅଙ୍ଗଦ ଓ ହନୁମାନ ଫେରିଲେଣି ଜାଣି ବୀର ବାନର ଭଲ୍ଲୁକମାନେ ଫେରି ଆସୁଥିଲେ। କିନ୍ତୁ ରାକ୍ଷସମାନେ ପ୍ରଦୋଷ ଅର୍ଥାତ୍ ସାୟଂକାଳୀନ ବଳ ପାଇ ରାବଣର ଜୟ ଜ୍ଞାନ କରି ବାନରସେନା ଉପରେ ଆକ୍ରମଣ କରିଦେଲେ। ରାକ୍ଷସ ସେନା ଆସିବା ଦେଖି ବାନରମାନେ ବି ଯୁଦ୍ଧକୁ ଲେଉଟିଲେ। ସେହି ଯୋଦ୍ଧାମାନେ ଦାନ୍ତ କଡ଼ମଡ଼ କରି ଚତୁର୍ଦିଗରୁ ପ୍ରତି ଆକ୍ରମଣ ଆରମ୍ଭ କରିଦେଲେ। ଉଭୟ ପକ୍ଷ ତ ବଳବାନ। ଯୋଦ୍ଧାମାନେ ପରସ୍ପର ରଣ ଆହ୍ୱାନ ଦେଇ ଭୀଷଣ ଭାବରେ ଲଢ଼ିଲେ। କେହି ହାର ମାନିଲେ ନାହିଁ। ସବୁ ରାକ୍ଷସ ଥିଲେ ମହାବୀର ଓ ଦେଖିବାକୁ କଳା କଳା। ବାନରମାନେ ମଧ୍ୟ ଥିଲେ ବିଶାଳକାୟ ଓ ବିବିଧ ରଙ୍ଗର। ଉଭୟ ଦଳ ବଳବାନ ଓ ଉଭୟ ପକ୍ଷର ସମସ୍କନ୍ଧ ଯୋଦ୍ଧାମାନେ କ୍ରୋଧିତ ହୋଇ ଭାବୁଥାନ୍ତି, କ୍ରୋଧିତ ହୋଇ ଲଢ଼ୁଥାନ୍ତି। ସମସ୍ତେ ବୀରତ୍ୱ ପ୍ରଦର୍ଶନ କରୁଥାନ୍ତି। ସେମାନେ ଯୁଦ୍ଧ କରୁଥିଲା ବେଳେ ଜଣାପଡ଼ୁଥିଲା, ସତେ ଯେପରି ପବନ ଦ୍ୱାରା ପ୍ରେରିତ ହୋଇ ବର୍ଷା ଋତୁର ମେଘ ଓ ଶରତ ଋତୁର ମେଘ ଲଢ଼ୁଛନ୍ତି। ଅନିପ, ଅକମ୍ପନ ଓ ଅତିକାୟ ଆଦି ରାକ୍ଷସ ସେନାପତିମାନେ ନିଜ ପକ୍ଷର ସେନା ଭାଙ୍ଗି ପଡ଼ୁଥିବାର ଦେଖି।